ପାଖଉଛି ତାରିଖ, ବଢୁଛି ନିର୍ବାଚନୀ ଉଷ୍ମତା। ପଦ୍ମପୁରରେ ବଢୁଛି ପ୍ରଚାର ତାତି। ଦିନରାତି ଏକ କରି ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ ଚଳାଇଛନ୍ତି ତିନି ଦଳର ପ୍ରାର୍ଥୀ। ଦଳୀୟ ନେତା ଓ କର୍ମୀଙ୍କ ଗହଣରେ ବିଭିନ୍ନ ପଞ୍ଚାୟତରେ ଜୋରଦାର ପ୍ରଚାର ଚଳାଇଛନ୍ତି ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା। ଆଜି ପଦ୍ମପୁର ବ୍ଲକ ତେଲମହୁଲଠାରୁ ନିର୍ବାଚନ ପ୍ରଚାର ଆରମ୍ଭ କରିଛି ବିଜେଡି। 14 ଖଣ୍ଡ ଗାଁରେ ନିର୍ବାଚନୀ ସଭା ଓ ରୋଡ୍ ଶୋ କରି ଜନସମର୍ଥନ ଲୋଡ଼ିବେ ବର୍ଷା ସିଂ ବରିହା। ବିଜେପି ଓ କଂଗ୍ରେସ ପ୍ରଚାରକୁ ଘମାସାନ କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ପଦ୍ମପୁର ବ୍ଲକ କୁମୁନି ବାହାଲଠାରେ ପ୍ରଚାର କରୁଛନ୍ତି। 21ଟି ଗାଁରେ ଶୋଭାଯାତ୍ରା ଓ ଡୋର ଟୁ ଡୋର କ୍ୟାମ୍ପେନ୍ କରିବ କଂଗ୍ରେସ। ପ୍ରଚାରକୁ ଆଉ 9ରୁ 10 ଦିନ ବାକି ରହିଲା। ଆଗକୁ କ୍ୟାମ୍ପେନ୍ରେ ସାମିଲ ହେବେ ତିନି ଦଳର ଅଧିକରୁ ଅଧିକ ହେଭି ୱେଟ୍ ନେତା।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେଉଛି ଯେ ପଦମପୁର ନିର୍ବାଚନ ମଣ୍ଡଳୀ କି ଯେଉଁମାନେ କେବଳ ଆଜି ନୁହେଁ, ବିଗତ 30 ବର୍ଷ ଧରି ଏ ଅଞ୍ଚଳରୁ ବିଜୁ ଜନତା ଦଳକୁ ସମର୍ଥନ ଦେଇକି ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାକୁ ବିଧାନସଭାକୁ ପଠାଇଥିଲେ। ତେଣୁ ଆଜି ତାଙ୍କର ଝିଅକୁ ଏ ଅଞ୍ଚଳର ଦାବି ଥିଲା, ତାଙ୍କର ପରିବାରକୁ ସୁଯୋଗ ଦିଆଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଝିଅକୁ ହିଁ ଟିକେଟ୍ ଦେଇଛନ୍ତି। ତେଣୁ ଆମେ ଗାଁ ଗାଁ ବୁଲୁଛୁ, ପ୍ରତ୍ୟେକ ଜାଗା ଯାଉଛୁ, ପ୍ରତ୍ୟେକ ଜାଗାରେ ମହିଳାମାନଙ୍କର ଉପସ୍ଥିତି ହିଁ ଜାହିର କରୁଛି ଯେ ତାଙ୍କର ଝିଅ ପ୍ରତି ବିଜୁ ଜନତା ଦଳର ସମର୍ଥନ ଅଛି। ଆମେ ଆଶାବାଦୀ ଅଛୁ ନିଶ୍ଚିନ୍ତ ଭାବରେ ଯେନ୍ ଉପନିର୍ବାଚନ 5 ତାରିଖରେ ଅଛି ଯେ ବିଜୁ ଜନତା ଦଳ ନିଶ୍ଚିନ୍ତ ଭାବରେ ଭଲ ରେଜଲ୍ଟ କରିବ, ବହୁ ସଂଖ୍ୟାରେ ଜିତିବ।
ଘର ଘର ଯାଉଛୁ, ସବୁ ଭୋଟରକୁ ଭାଇମାନଙ୍କୁ ଦଉଛୁ, ଆମର କାର୍ଡ଼ ଦଉଛୁ, ନମସ୍କାର କରୁଛୁ, ଭୋଟ ଦେବ ବୋଲି ଭିକ୍ଷା କରୁଛୁ ଏବଂ ଯେନ ବେଶୀ ଲୋକ ଜମା ହେଉଛନ୍ ସେନା ଆମେ ଲୋକଙ୍କୁ ଟିକେ ବୁଝାବା ଲାଗି ଚେଷ୍ଟା କରୁଛୁ ଯେ ଏଇ ସରକାରର ବିଫଳତା, ଏଇ ସରକାର କେନେ ଧୋକା ଦେଇଛନ୍, ଏ ସରକାର ପ୍ରତି ତମେ ବିଶ୍ୱାସ ନାଇଁ କର, ଏ ମିଥ୍ୟା ସରକାରକେ ହଟାଅ ଆଉ ଏଥର ଫେର କଂଗ୍ରେସକେ ଆନୁ, ଯିଏକି ଆପଣମାନଙ୍କ ସବୁବେଳେ ସାଥ ଦେଇଛେ, କଂଗ୍ରେସ କିଛି କାର୍ଯ୍ୟ କରିଛେ, ଯାହା କାମ କରିଛେ କଂଗ୍ରେସ କରିଛେ, ଅନ୍ୟ କିଏ ନାଇଁ କରି। ଆମର ଫେର ଆସ୍ଥା ସ୍ଥାପନ କରୁ।